କଟକ ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ପରିସର ମଧ୍ୟରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ 61ତମ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ଏହି ପବିତ୍ର ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ପଟ୍ଟନାୟକ ସଭାପତିତ୍ୱ କରିବା ସହିତ ଉତ୍ସବର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ମୀନାରାୟଣ ସାହୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ସାରସ୍ୱତ ସାଧକ, ପ୍ରାଜ୍ଞ ପୁରୁଷ, ଶିକ୍ଷାବିତ୍ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲକ୍ଷ୍ମୀନାରାୟଣ ସାହୁଙ୍କ ଅନାଲୋଚିତ ଦିଗ ପ୍ରତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମର ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନବକିଶୋର ସ୍ୱାଇଁ ଏବଂ ଛାତ୍ର ସଂସଦର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଭୂୟାଁ ଯୋଗଦେଇ ପିଲାମାନେ ଏକ ଆଦର୍ଶ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି ବୋଲି କହିବା ସହିତ ସମାଜର ସେବା କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ଅଧ୍ୟକ୍ଷ ମହୋଦୟ ପୁରସ୍କୃତ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଲକ୍ଷ୍ମୀନାରାୟଣ ସାହୁ, ପଦ୍ମଶ୍ରୀ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁଙ୍କର ଆଜି 61ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟରେ ପାଳନ କରାଯାଉଛି। ମୁଁ ଧନ୍ୟବାଦ ଦେଉଛି ଲକ୍ଷ୍ମୀନାରାୟଣ ସାହୁ ସ୍ମୃତି କମିଟିର ସଭାପତି, ନିଜେ ଅଧ୍ୟକ୍ଷ ଅରୁଣ ପଟ୍ଟନାୟକ ମହୋଦୟ, ତାଙ୍କ ସମସ୍ତ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଆଜି ପଦ୍ମଶ୍ରୀ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁଙ୍କର 61ତମ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି ଏବଂ ଏଥିରେ ମୁଖ୍ୟତଃ ରହୁଛି ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଧ୍ୟାପକ ଏବଂ ସେଥିରେ ସାରାଂଶ ରହିଲା କିଭଳି ଭାବରେ ଆମେ ଲକ୍ଷ୍ମୀନାରାୟଣ ସାହୁଙ୍କର ଚିନ୍ତାଧାରା ଭିତରେ ସାମିଲ ହେବା, ନିଜକୁ ସମାଜରେ ଜଣେ ଭଲ ମଣିଷ ପ୍ରତିଷ୍ଠା କରିପାରିବା। ଲକ୍ଷ୍ମୀନାରାୟଣ ସାହୁଙ୍କର ଚିନ୍ତାଧାରାରେ ଆମେ ନିଜକୁ ନିୟୋଜିତ କରି ଏ କଲେଜକୁ, ଯେହେତୁ ଏ କଲେଜଟି ସ୍ୱର୍ଗତ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ନାଁରେ ନାମିତ କରାଯାଇଛି, ଏଭଳି ଏକ ମହାବିଦ୍ୟାଳୟକୁ ଆହୁରି କେମିତି ସମସ୍ତେ ଆଗେଇ ନେବା, ଏ ଦିଗରେ ସମସ୍ତଙ୍କ ପ୍ରୟାସ ଜାରି ରହୁ, ଆଜି ଆଲୋଚନା ମଧ୍ୟ କରାଗଲା।
ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବହୁତ ଭଲ ବକ୍ତବ୍ୟ ଦେଲେ। ଆମେ ଇନ୍ସପାୟାର ମଧ୍ୟ ତାଙ୍କ ବକ୍ତବ୍ୟରୁ, ଆଉ ଆମେ ତାଙ୍କର ବକ୍ତବ୍ୟକୁ ଆମର ନୀତିବାଣୀ ରୂପେ ଗ୍ରହଣ କରିବୁ ଏବଂ ଆମେ ଆଶା କରୁଛୁ ସେ ତାଙ୍କ ବକ୍ତବ୍ୟକୁ ଆମେ ସବୁ କାର୍ଯ୍ୟରେ ଲଗାଇବୁ।
କ'ଣ କହିବେ, ଆଜି ଲକ୍ଷ୍ମୀନାରାୟଣ ସାହୁଙ୍କର 61ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ, କଲେଜର ବିଭିନ୍ନ ପ୍ରକାର ଉନ୍ନତି ହେଇଛି ଏବଂ ଆଉ ଉନ୍ନତି କରିବାର ଆହୁରି ବି ମଧ୍ୟ ଆଶା ଅଛି। ତ ଆପଣ ଯେହେତୁ କଲେଜର ପରିଚାଳନା କମିଟିରେ ଅଛନ୍ତି, କ'ଣ କହିବେ?
ନାଇଁ, ପରିଚାଳନା କମିଟି ସଭାପତି ହିସାବରେ ଏତିକି କହିବି, ଆଜି ଯେଉଁ ମହାନ ବ୍ୟକ୍ତିଙ୍କ ନାମରେ ଏ କଲେଜ ପ୍ରତିଷ୍ଠା ହେଇଛି, ତାହା ଆଜି ସାର୍ଥକ, କିଛି ଅଂଶରେ ସାର୍ଥକ ହେବାକୁ ଯାଉଛି। ଆହୁରି ମୁଁ ସେଇ ବକ୍ତବ୍ୟରେ କହୁଥିଲି ପିଲାମାନଙ୍କ ପାଇଁ ଯେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ତାଙ୍କ ବିଷୟରେ ଆମର ଲାଇବ୍ରେରୀରେ ବହୁତ କିଛି ବହି କିଛି ଅଛି ତାଙ୍କ ବିଷୟରେ ଜାଣିବା ପାଇଁ ଏବଂ ବକ୍ତାମାନେ ବି ତାଙ୍କ ବିଷୟରେ ବହୁତ କିଛି କହିଲେଣି। ତା ଦେହରୁ ଯଦି କୌଣସି ବି ପିଲା କୌଣସି ଗୋଟିଏ ଗୁଣର ଯଦି ଭାଗିଦାର ହୁଅନ୍ତି, ତାହେଲେ ଆମ ଜଗତପୁର ସହିତ କଟକ ସହିତ ଓଡ଼ିଶାର ନାଁଟା ବହୁତ ଉପରକୁ ଯିବ ଏବଂ ସେ ସାର୍ଥକ ହେବ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।